ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ ମାଙ୍କ ଦରବାରରେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁରାଣୀ ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ ବୋଲ ଆନନ୍ଦେ
ହରି ହରି ବୋଲ।
ଯେତେବେଳେ କୃପାମୟୀ କୃପା କରେ ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଆମେ ତ ମନ୍ଦିର ଆସୁଛେ ସେଇ ମା ପାଖକୁ ଯାହାକୁ ଆମେ ନିର୍ମାଣ କରିଛେ, କିନ୍ତୁ ଘରେ ସେଇ ମାକୁ ଅବହେଳା କରୁଛେ ଯୋଉ ମା ଆମକୁ ନିର୍ମାଣ କରିଛି। ଜୀବନ ଭିତରେ ଛଅଟି ବକୁ ବ ଆଖିରେ କେବେ ବି ଲୁହ ଦେବେନି। ଛଅଟି ବ ମନେ ରଖିଥାନ୍ତୁ। ପ୍ରଥମ ବ ହଉଛି ବାପା, ଦ୍ୱିତୀୟ ବ ହଉଛି ବୋଉ, ତୃତୀୟ ବ ହଉଛି ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ହଉଛି ବିଧବା। ଏ ଛଅଟି ବ ଆଖିରେ ଆଗେ କେବେ ଲୁହ ଦେବେନି ମା। ପ୍ରଥମ ବ ହଉଛି ବାପା। ମା ଦରବାରରେ ବାପାର କଥା କାହିଁକି ନା ପରସ୍ପର ପରିପୂରକ। ଆପଣମାନେ ସମସ୍ତେ ମା କଥା ଶୁଣିବା ବସିଛନ୍ତି ଶୁଣିବା ପାଇଁ। ମା ହଉଛି ସେଇ ଯେ 10 ମାସ ପିଲାର ବୋଝକୁ ଗର୍ଭରେ ଧରି ଦୁନିଆ ତାକୁ ମା କହେ। ହେଲେ ବାପା ବି କମ ନୁହନ୍ତି ଆଜ୍ଞା। ସାରା ଜୀବନ ଯିଏ ମା ଛୁଆର ବୋଝକୁ ମୁଣ୍ଡରେ ଧରି ଦୁନିଆ ତାକୁ ବାପା କହନ୍ତି। ବୋଲ ଆନନ୍ଦ ଏକ ବାର ମା ହଉଛି ସେଇ ଯିଏ ମାସ ଯାକ ଘରେ ଖଟେ ଦରମା ନିଏ ନା, ଏ ଦୁନିଆ ତାକୁ ମା କହେ।
ହରି ହରି ବୋଲ।
ବାପା ବି କମ ନୁହନ୍ତି। ସାରା ଜୀବନ ଯିଏ ପର ପାଖରେ ଖଟେ, ଦରମା ଯାହା ପାଏ ତାକୁ ଘରେ ଦିଏ, ଏ ଦୁନିଆ ତାକୁ ବାପା କହେ। କିଛି ଦିନ ପୂର୍ବରୁ ମୁଁ ଶ୍ରୀମନ୍ଦିର ଯାଇଥାଏ। ଯୋଉ ଶ୍ରୀମନ୍ଦିରରେ ଆପଣମାନେ ଜାଣିଛନ୍ତି ଏବେ ଗୋଟିଏ ଗୁଣ୍ଡିଚା ଚାଲିଛି, ଯାହା ହେଉଛି ଶାକ୍ତ ଗୁଣ୍ଡିଚା। ଦୁର୍ଗାଙ୍କ ସହିତ ମାଧବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏ ପଞ୍ଚ ଦିବସୀୟ ଦୁର୍ଗା ପୂଜାରେ ଯେଉଁମାନେ ନବରାତ୍ର କରନ୍ତି ମା, ଆଜି ତାଙ୍କର ବିଶ୍ରାମ ଦିନ। ଆଉ ନବରାତ୍ରରେ ସାତ୍ବିକ ଭୋଜନ ସହିତ ଦେବୀଙ୍କୁ ଯିଏ ପୂଜା ଅର୍ଚ୍ଚନା କରେ, ଜୀବନରେ ସମସ୍ତ ପାପ ନଷ୍ଟ କରିଦିଅନ୍ତି ମା ଦେବୀ ଜଗତଜନନୀ ମା ଦୁର୍ଗା। ଆଉ ତା ଭିତରେ ମା ଭରି ଦିଅନ୍ତି ଅମୋଘ ଶକ୍ତି। ତେଣୁ ଇଏ ହେଉଛି ମାତୃପୂଜାର ଫଳ। ଦିନେ ମୁଁ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଜଣେ ପୁଅ ତା ବାପା କାନ୍ଧରେ ବସି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ମୁଁ ସେ ପୁଅ ଦେହରେ ହାତ ମାରିଲି, ପୁଅ ଅନେଇଲା ମୋ ଆଡ଼କୁ। ମୁଁ କହିଲି, ବାପାରେ ତୋର ମହାଭାଗ୍ୟ, ମା ପିଲାକୁ କାଖେଇଲା ବେଳେ ଆଜ୍ଞା ବାପା କାନ୍ଧରେ ବସେଇଥାନ୍ତି। ମା ମାନେ କାହିଁକି ଜାଣିଛନ୍ତି? ମା କହେ, ଧନରେ ମତେ ଯୋଉ ପର୍ଯ୍ୟନ୍ତ ଦେଖାଯାଉଛି ତୁ ମୋ କାଖରେ ଥାଇ ସେଇ ପର୍ଯ୍ୟନ୍ତ ଦେଖ। ହେଲେ ବାପା କହନ୍ତି, ଧନରେ ମତେ ଯୋଉ ପର୍ଯ୍ୟନ୍ତ ଦେଖାଯାଉନି ତୁ ମୋ କାନ୍ଧରେ ବସି ସେ ପର୍ଯ୍ୟନ୍ତ ଦେଖ। ବୋଲ ଆନନ୍ଦେ
ହରି ହରି ବୋଲ।
ମୁଁ ସେ ପିଲାକୁ କହିଲି, ମୁଁ କହିଲି, ଧନରେ ଜୀବନ ଭିତରେ ତୋ ଭଳି ଭାଗ୍ୟ କାହାର ନାହିଁ। ଗୋଟିଏ ଠାକୁର କାନ୍ଧରେ ବସି ଠାକୁର ଦେଖିବା କଣ ସମସ୍ତଙ୍କ ଭାଗ୍ୟରେ ଥାଏ? ତେଣୁ ଅନେକ ବାପା ମାଙ୍କୁ ହରେଇଛନ୍ତି ଅନେକ ଲୋକେ। ବାପା ମା ଥିଲାବେଳେ ତାଙ୍କର ମହତ୍ଵକୁ ଆମେ ବୁଝିପାରୁନା। ବାପା ମା ଚାଲିଗଲା ପରେ ତାଙ୍କର ମହତ୍ଵ ଭାରି ଜଣାପଡ଼େ, ଅନୁପସ୍ଥିତି ଭାରି ଉପଲବ୍ଧି ହୁଏ। ଆଉ ଅନେକ ମା ମାନେ ବସିଛନ୍ତି, ଅନେକ ମା ମାନେ ମଧ୍ୟ ଦେଖା ହୁଅନ୍ତି, ଆଉ ସେମାନଙ୍କର ଯାହା ଅନୁଭବ ଅନୁଭୂତି ମୋ ଆଗରେ ବଖାଣନ୍ତି, ଜଣାପଡ଼େ ଆଜ୍ଞା। ଜଣେ ଜଣେ ମା କହନ୍ତି, ବାବା ବାପା ବଞ୍ଚିଥିଲା ବେଳେ ମା ବଞ୍ଚିଥିଲା ବେଳେ ବାପ ଘରକୁ ଯିବାର ଯୋଉ ଆନନ୍ଦ ଥାଏ, ବାପା ମା ଚାଲିଗଲା ପରେ ସେ ଆନନ୍ଦଟା ଆଉ କାହିଁ ବାପ ଘରୁ ମିଳେ ନାହିଁ। ମା ସେମିତି ଅନେଇକି ବସିଥବ, ମୋ ଝିଅ ଆସିଛି କହି ପାଦ ତଳେ ଲାଗୁନଥିବ।
ବାପା ସେମିତି ଅନେଇଥିବେ, ଯାହା ରଖିଥିବେ କାନିରେ ବାନ୍ଧି ଦେଇ କହିବେ, ମାରେ ଏତିକି ମେଡ଼ିସିନ ଖର୍ଚ୍ଚରୁ ବଞ୍ଚିଥିଲା। ବାପା ମା ଚାଲିଗଲେ ବାପ ଘରର ମଜା କୁଆଡ଼େ ପଳେଇଯାଏ। ଆଉ ବାପା ବଞ୍ଚିଛନ୍ତି ମାନେ ସବୁ କିଛି ଅଛି, ମା ବଞ୍ଚିଛି ମାନେ ସବୁ କିଛି ଅଛି। ବାପ ଘରର ବଳ ହେଉଛନ୍ତି ବାପା ମା। ଚାଲିଗଲା ପରେ ସବୁ ସରିଯାଏ ମା। ତେଣୁ ବାପା ଭଳି ଦୁନିଆରେ କିଏ ହବ? ସର୍ବପ୍ରଥମେ ଆଗେ ବାପାଙ୍କୁ କଷ୍ଟ ଦେବେନି, ବାପା ଆଖିରେ ଲୁହ ଦେବେନି। ଦ୍ୱିତୀୟ ହେଉଛି ମା। ମାର କଥା ଆମେ ଶୁଣିବା। ହେଲେ ମା ଆମକୁ ଯିଏ ଜନ୍ମ ଦେଇଛି, ଏବେ ପ୍ରତିଟି ମା ଅବହେଳିତ। ଏବେ ଗୋଟିଏ ନୂଆ ଟ୍ରେଣ୍ଡ ଚାଲିଛି, ଭାଇ ଭାଇରେ ଆଗରୁ ସମ୍ପତ୍ତି ବାଣ୍ଟୁଥିଲେ, ଏବେ କିନ୍ତୁ ବାପା ମାଙ୍କୁ ବାଣ୍ଟି ଦଉଛନ୍ତି। ବଡ଼ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। ଆଉ ଏମିତି ସମୟରେ ଆମେ ମାନେ ପହଞ୍ଚି ଗଲେଣି। ଆଉ ଯୋଉ ସମୟ ଭିତରେ ସେଦିନ ବି ଗୋଟେ ମା କାନ୍ଦୁଥିଲା ଯେତେବେଳେ ତା ଛୁଆ ଖାଉନଥିଲା, ଆଜି ବି ଗୋଟିଏ ମା କାନ୍ଦୁଛି ଯେତେବେଳେ ତା ଛୁଆ ତାକୁ ଖାଇବାକୁ ଦଉନି। ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟା ପୁଅ ପାଇଁ ଜାଗା ଥିଲା, ହେଲେ ଆଜି ପାଞ୍ଚ ପାଞ୍ଚଟା ପୁଅ ହେଲେ ଗୋଟିଏ ମାକୁ ତା ପିଣ୍ଡାରେ ବି ଜାଗା ମିଳୁନି ପିଲାମାନଙ୍କର। କୋଉ ସମୟରେ ପହଞ୍ଚିଲେ ଗାଁ ଗାଁରେ ଦୁର୍ଗା ପୂଜା ଚାଲିଛି, ମା କହି ଆମେ ନତମସ୍ତକ ହଉଛୁ, ହେଲେ ନିଜ ମା କେତେ କଷ୍ଟ ପାଉଛି। ଦୁର୍ଗା ପୂଜାରୁ ଶିଖିବା ଦରକାର। ଆଉ ଘରେ ଯେମିତି ଆମ ମା ଦୁଃଖ ନ କରେ। କୁହାଯାଏ ଘରେ ଯଦି ଜନ୍ମ କଲା ମା ଖୁସିରେ ଅଛି, ମନ୍ଦିର ମାକୁ ଆଉ ଖୁସି କରିବାକୁ ପଡ଼େ ନା, ମନ୍ଦିର ମା ଆପେ ଖୁସି ହେଇଯାଏ ବହୁତ ଆନନ୍ଦେ।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, କିନ୍ତୁ କିଛି ଦିନ ପୂର୍ବରୁ ମା ଗୋଟେ ସତ୍ୟ ଘଟଣା, ମୁଁ ଗୋଟେ ଗାଁକୁ ପ୍ରଵଚନ କରିବାକୁ ଯାଇଥାଏ। ଏମିତି ତ ମହାପ୍ରଭୁଙ୍କର କୃପା, ଗୁରୁଙ୍କ କୃପାରୁ ମୁଁ ଓଡ଼ିଶା ଯାକ ବୁଲି ସାରିଲିଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ଆଜ୍ଞା ବୁଲି ସାରିଲିଣି। ଅନେକ ଜାଗାର ଅନେକ ଅନୁଭବ ଅନୁଭୂତିକୁ ସାଉଁଟିଛି। ଜଣଙ୍କ ଘରେ ରହୁଥିଲି, ସେ ଘରର 75 ବର୍ଷର ଜଣେ ମା। 3 ଦିନ ପ୍ରଵଚନ ଥାଏ, ଯୋଉଦିନ 2 ଦିନ ହବ ସେଦିନ ସେ ମା କହିଲା, ବାବା ଏଇ ଯୋଉ ଝରକା ବାଟେ ଦେଖେଇଲା ଦୋମାହଲା କୋଠାଟା, ଆଉ ଆପଣ ଟିକେ ସେ ଘରେ ପାଦ ପକେଇ ଦେଇ ଆସିଲେ ହୁଅନ୍ତାନି? ମୁଁ କହିଲି, ମା ସେ ଘର କାହାର ଆମେ ଜାଣିନି, ସେ ଘର ଲୋକ ବି ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ଆଉ ଆମେ କାହିଁକି ସେ ଘରକୁ ଯିବା ଯେ? ମା କହିଲେ, ନାଇଁ ନାଇଁ, ସେ ଘର ହଉଛି ପରା ଆମର, ଇଏ ମୋ ବଡ଼ ପୁଅର ଆଉ ସିଏ ହଉଛି ମୋ ସାନ ପୁଅର, ଆଉ କାଲି ମୁଁ ସେଇଠି ଥିବି ତ, ସେଥିପାଇଁ ଆପଣଙ୍କୁ ଟିକେ ନିବେଦନ ରହିଲା, ଆପଣ ନିଶ୍ଚିନ୍ତ ଭାବରେ ଯିବେ। ମୁଁ କହିଲି, ମା ସେଇଠି ଥିବୁ ମାନେ ମୁଁ ବୁଝିପାରୁନି। ବୁଢ଼ୀ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ମା ଏଥିରେ କାନ୍ଦିବାର କଣ ଅଛି, କାହିଁକି କାନ୍ଦୁଛୁ? ବୁଢ଼ୀ ଯେତେ ଲୁହକୁ ଲୁଚେଇବାକୁ ଚେଷ୍ଟା କଲା ଆଉ ପାରିଲାନି, ମୋ ଆଖିରେ ଧରା ପଡ଼ିଗଲା। ସେ ମାକୁ ମୁଁ ପଚାରିଲି, ମୁଁ କହିଲି, ମା ଏଠି କାନ୍ଦିବାର କାରଣ କଣ? ବୁଢ଼ୀ କହିଲା, ଦୁଃଖର କଥା ଗୁଡ଼ାକ ଆଉ କଣ କହିବି, ଘର କଥା। ମୁଁ ସେଠି ଥିବି ମାନେ ମୋର ଦୁଇଟା ପୁଅ, ମଉସା ମଲା ପରେ ମୋତେ ବାଣ୍ଟି ଦେଇଛନ୍ତି। ବଡ଼ ପୁଅ ପାଖରେ 15 ଦିନ, ସେ ସାନ ପୁଅ ପାଖରେ 15 ଦିନ। ଆଉ କାଲି ଠୁ ବଡ଼ ପୁଅ ପାଖର 15 ଦିନ ସରିଯିବ ତ, ଆଉ ମୋତେ ସାନ ପୁଅ ପାଖକୁ ଯିବାକୁ ପଡ଼ିବ। ମୁଁ କହିଲି, ମା ତୁ କେମିତି ଜାଣୁଛୁ ତୋର କାଲି 15 ଦିନ ସରିଯିବ ବୋଲି? ବୁଢ଼ୀ କହିଲା, କେମିତି ଜାଣିପାରିବିନି, ପୂର୍ଣ୍ଣମୀରୁ ଅମାବାସ୍ୟା ବଡ଼ ପୁଅ ପାଖରେ, ଆଉ ଅମାବାସ୍ୟାରୁ ପୂର୍ଣ୍ଣମୀ ସାନ ପୁଅ ପାଖରେ। କାଲି ଅମାବାସ୍ୟା ନୁହେଁ କି? ମୁଁ କହିଲି, ହଁ ମା, କାଲି ତ ବଉଳ ଅମାବାସ୍ୟା। ବୁଢ଼ୀ କହିଲା, ତା ମାନେ ମତେ ଯିବାକୁ ପଡ଼ିବ, ନହେଲେ ଗୋଟିଏ ଦିନ ଯଦି ବଡ଼ ପୁଅ ପାଖରେ ଡେରି ହେଇ ରହିବା ଡେରି ହେଇଯାଉଛି। ବଡ଼ ପୁଅ ଦେଖେଇ ଦେଖେଇ କହୁଛି, କ୍ୟାଲେଣ୍ଡର ଟିକେ ଦେଖିଲ, ଅମାବାସ୍ୟାଟା ଆଉ କେତେ ଦିନ ରହିଲା, ଆଠୁ ଦୁଃଖ କଣ ହେଇପାରେ?
ଆମେ ବି ଦିଟା ପୁଅ ଜନ୍ମ କରିଥିଲୁ, ଆଉ ଆମେ ବି ମିଠା ବାଣ୍ଟିଥିଲୁ ଯେ ଶେଷ ଜୀବନଟା ଦି ପୁଅ ପାଖରେ ଦି ବୋହୂ ଆସିବେ, ଆନନ୍ଦରେ ନାତି ନାତୁଣୀରେ ଜୀବନ କଟିଯିବ। ଆଉ ସିଏ ଛାଡ଼ି ଚାଲିଗଲେ, ବାକି ମୋ ଜୀବନଟା ଏତେ କଷ୍ଟରେ ବିତିବ ବୋଲି କେବେ ମୁଁ ଜାଣିନଥିଲି। ଏ ଗାଁର ଲୋକମାନେ ପୂର୍ଣ୍ଣମୀ କୋଉଦିନ, ଅମାବାସ୍ୟା କୋଉଦିନ କ୍ୟାଲେଣ୍ଡର ଦେଖି ଜାଣନ୍ତି ନାହିଁ। ବେଶୀ କଷ୍ଟ ଲାଗେ ଯେତେବେଳେ ବଡ଼ ପୁଅ ପାଖରୁ ସାନ ପୁଅ ପାଖକୁ ଯାଏ, ସେତେବେଳେ ଗାଁର ଲୋକମାନେ ମତେ ଦେଖି ଜାଣନ୍ତି ଅମାବାସ୍ୟା ଆଜି ବୋଲି। ଆଉ ଯୋଉଦିନ ସାନ ପୁଅ ପାଖରୁ ବଡ଼ ପୁଅ ପାଖକୁ ଆସେ, ଗାଁ ଦାଣ୍ଡରେ ବସିଥିବା ଲୋକମାନେ କହନ୍ତି, ଆଲୋ ଏତେ ଶୀଘ୍ର ପୂର୍ଣ୍ଣମୀ ହେଇଗଲା, ହେଇଟି ପରା ମାଉସୀ ତା ବଡ଼ ପୁଅ ପାଖକୁ ଗଲାଣି। ଆଠୁ ଦୁଃଖ କଣ ହେଇପାରେ ଜୀବନ ଭିତରେ? ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ଜୀବନରେ ଆପଣ ମାକୁ ହୃଦୟ ମନ୍ଦିରରେ ବସାନ୍ତୁ କି ନାହିଁ, କିନ୍ତୁ ମା ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ ମା କୌଣସି ମନ୍ଦିରରେ ଥାଳି ନ ଧରି ବସୁ। ହେ ସୁଧୀ ସଜ୍ଜନ, ତାହା ହିଁ ଆମର ମାତୃପୂଜା, ମାଙ୍କର ପୂଜା। ଆଉ ଯଦି ମା ଘରେ ଅବହେଳିତ ଆଖିରୁ ଲୁହ ଗଡ଼ଉଛି, ମାତୃପୂଜା ବ୍ୟର୍ଥ ହେଇଯାଏ। କାହିଁକି ନା ଜୀବନ ଭିତରେ ଯଦି କେହି ଆପଣଙ୍କୁ ମା ପଚାରନ୍ତି ଦୁନିଆର ସବୁଠୁ ବଡ଼ ଠାକୁର କିଏ, ଆପଣ କହିବେ ଜଗନ୍ନାଥ। ଯଦି କେହି ତାଠୁ ବଡ଼ କିଏ ପଚାରେ, ଆପଣ କହିବେ ମୋ ବାପା। ଦୁନିଆରେ ଯଦି କେହି ପଚାରେ ଗୋଟିଏ କପଡ଼ା ନୀଳଚକ୍ର ଉପରେ ଉଡୁଛି, ତା ନାଁ କଣ, ଆପଣ କହିବେ ପତିତ ପାବନ ନେତ। ଯଦି କେହି ପଚାରେ ତାଠୁ ବଡ଼ କିଏ, ଆପଣ କହିବେ ମୋ ମାର ପଣତ।
ତୁମେ ସିନା ଜଗନ୍ନାଥ,
ଚାଲନ୍ତୁ ଆଜି ଟିକେ ଆମ ବାପା ମାଙ୍କ ମନ ପକେଇବା। ମାର କୃପାରୁ ମା ଦରବାରରେ ମା ଭଳି କିଏ ହବ? ତେଣୁ ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ।
ଜଗତ ପିତା
ଆହା
ତୁମେ ସିନା ଜଗନ୍ନାଥ,
ଆହା,
ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ବୁଝୁଅଛ ସବୁରି କଥା, ତୁମେ ସିନା ବୁଝୁଅଛ ସବୁରି କଥା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା।
ହରି ବୋଲ। ମା ମାନେ ଟିକେ ହୁଳହୁଳି ପଡୁ, ଏ ଅନୁଷ୍ଠାନ ମଙ୍ଗଳ ହଉ। ଆହା, ହରି ବୋଲ। ଆହା
ହସିଲେ ରୁଷିଲେ ଅବା କରିଲେ ଅଳି, କୋଳେଇ କାଖେଇ ମତେ ନିଅନ୍ତି ତୋଳି।
ଆହା
ହସିଲେ ରୁଷିଲେ ଅବା କରିଲେ ଅଳି, କୋଳେଇ କାଖେଇ ମତେ ନିଅନ୍ତି ତୋଳି। ତୁମ ପାଖେ ଜଳୁ ପଛେ ଯେତେ ସଳିତା, ତୁମ ପାଖେ ଜଳୁ ପଛେ ଯେତେ ସଳିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା।
ତୁମେ ସିନା ଜଗନ୍ନାଥ ଜଗତ ପିତା, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ବୁଝୁଅଛ ସବୁରି କଥା, ତୁମେ ସିନା ବୁଝୁଅଛ ସବୁରି କଥା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ମୋ ବାପା, ମୋ ବାପା, ମୋ ମା, ମୋ ମା, ମୋ ବାପା, ମୋ ବାପା, ମୋ ମା, ମୋ ମା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା।
बोलिए सच्चिदानंद भगवान की।
ଜୟ।